ପ୍ରମିଳା ଦାସ। ମୋ ଘର ହେଉଛି ଚିତ୍ରାଙ୍ଗପାଲି ଯିବି, ଚିତ୍ରାଙ୍ଗପାଲି ଜିପି ପଟେରୁ ରହୁଛି। ତ ଆମେ ଆସିଥିଲୁ କଲେକ୍ଟର ମହୋଦୟକୁ ଦେଖା କରିବା ପାଇଁ। ଆଜିକୁ 5 ବର୍ଷ ହେଲା ଆମେ ଗୋଟେ ସମସ୍ୟାର ସମାଧାନ ପାଇଁ ଆମେ କଲେକ୍ଟରଠୁ ଷ୍ଟାର୍ଟ କରିକି MP, MLA ମହୋଦୟ ସମସ୍ତଙ୍କୁ ଆମର ଏଇ ଅଭିଯୋଗଟା ଆମେ ଜଣାଇ ଆସିଛୁ। ଆମର ଘର ସାଇଡ଼୍ରେ ଗୋଟେ ମଦଭାଟି କରାହେଇଛି। ଆମେ ମଦଭାଟିକୁ ବିରୋଧ କରୁନୁ। ଆମେ ମଦଭାଟିକୁ ଆମ ଘରଠୁ ଟିକେ ଦୂରେ ନେବା ପାଇଁ ଆମେ ଆଜି 5 ବର୍ଷ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିକି ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର କଥା ଶୁଣି ନାହାନ୍ତି। ଆମର ଯେଉଁ ଚିତ୍ରାଙ୍ଗପାଲି ଜିପିରେ 21ଟା ଗାଁ ଅଛି, ସେ 21ଟା ଗାଁର ଝିଅମାନେ ଆମର MPB 6 ପୁଲିମେଟଲା ହାଇସ୍କୁଲରେ ପାଠ ପଢ଼ୁଛନ୍ତି। ତ ତାଙ୍କେ ପାଠ ପଢ଼ିକି ଟ୍ୟୁସନ୍ ଛାଡ଼ି ଯିବା ବେଳକୁ କମେଣ୍ଟର ଶିକାର ହେଉଛନ୍ତି, ଯେ ଅଶ୍ଳୀଳ ଭାଷାରେ ଝିଅମାନଙ୍କୁ କମେଣ୍ଟ କରୁଛନ୍ତି। ଆଜିକି 6 ବର୍ଷ ହେଲା ଆମେ ସେଇଟା ଭୋଗିକି ଆସିଛୁ। ତେଣୁ କଲେକ୍ଟର ମହୋଦୟକୁ ଆମେ ଅନୁରୋଧ କରିବା ପାଇଁ ଆସିଛୁ ଯେ ଆମ ଘର ସାଇଡ଼୍ରେ ଯେଉଁ ମଦଭାଟିଟା ଅଛି, ସେ ମଦଭାଟିଟା ଟିକେ ଦୂରେ ନେବାକୁ। ଯଦି କଲେକ୍ଟର ମହୋଦୟ ଏଇଟାକୁ ଦୂରକୁ ନେବେ, ତାହେଲେ ଆମର ଅଞ୍ଚଳବାସୀ ବହୁତ ଉପକୃତ ହେବେ ଆଉ ସାରଙ୍କ ପାଖରେ ବହୁତ କୃତଜ୍ଞତା ଜଣାଇବେ। କିନ୍ତୁ ଗୋଟେ କଥା ରହିଗଲା ଏଠି। ଯେତେବେଳେ ଫାଷ୍ଟ 2017 ସାଲରୁ ଆମେ ଏଇଟା ବିରୋଧ କରିକି ଆସିଛୁ, ସେତେବେଳେ ବି କମ୍ପ୍ଲେନ୍ ହେଇଥିଲା। ପୁଣି ଥରେ ଯେତେବେଳେ ଏଇଟା ଲଟେରୀ ହେଲା, କେମିତି ହେଲା ଗଭର୍ଣ୍ଣମେଣ୍ଟ ଜାଣିଲା? ଗାଁର ଗୋଟେ ୱାର୍ଡ଼ ମେମ୍ବର ଜାଣିପାରିଲାନି, ଗୋଟେ ଗାଁର ମୁଖିଆ ଜାଣିପାରିଲାନି, ସେଇ ଜାଗାରେ ପୁନର୍ବାର କେମିତି ସେ ଜାଗାରେ ମଦଭାଟି ହେଉଛି? ସେଇଟା ବହୁତ ବଡ଼ ପ୍ରଶ୍ନ। କଲେକ୍ଟର ମହୋଦୟକୁ ମୋର ଅନୁରୋଧ ଯେ ସେଇଠି କେମିତି ହେଇଗଲା ପୁନର୍ବାର? ଯଦି ଏତେ କମ୍ପ୍ଲେନ୍ 5-7 ବର୍ଷ ଧରିକି କମ୍ପ୍ଲେନ୍ ହେଇକି ଆସୁଛି, ପୁନର୍ବାର ସେଇ ଜାଗାରେ କେମିତି ମଦଭାଟି ଆଉ ଥରେ ପୁଣି ଖୋଲା ହେଇଛି? ମୁଁ କଲେକ୍ଟର ସରକାରକୁ, ଆମେ ସରକାରକୁ ବି ସ୍ପିଡ଼ ପୋଷ୍ଟ କରିଛୁ ଏଇଟା, MP ମହୋଦୟକୁ ଜଣେଇଛୁ, MLA ମହୋଦୟକୁ ଜଣେଇଛୁ। ତ ଆଗାମୀ ଦିନରେ ଯଦି ଏଇଟାକୁ ସୁଫଳ ନ ମିଳିବ, ଆଗାମୀ ଦିନରେ ଦୁଇଟା ପଞ୍ଚାୟତ ବଦଲିଆ ଏବଂ ଚିତ୍ରାଙ୍ଗପାଲି ପଞ୍ଚାୟତର ଯେତେ SSC ମା ମାନେ ଅଛନ୍ତି, ସବୁ ରାସ୍ତା ରୋକ କରିବୁ, ରାସ୍ତା ଅବରୋଧ କରିବୁ।
ଦେ ପଟରୁ ଆସିଛି। ଇଏ କଲେକ୍ଟର ଅଫିସକୁ ଅନୁରୋଧ କରିବା ପାଇଁ ଆସିଥିଲୁ। ଆମର ଯେଉଁ ମଦ ଭାଟିଟା ଅଛି, ସେଇଟା ଆଉ 500 ମିଟର ଦୂରକୁ ଯାଉ। ବହୁତ ଅସୁବିଧା ହେଉଛି। ସବୁ ଲେଡ଼ିସ୍ ମାନେ ଅସୁବିଧାରେ ଶିକାର ହେଉଛନ୍ତି। ଝିଅ ପିଲାମାନେ ସ୍କୁଲ ଯାଉଛନ୍ତି, ସ୍କୁଲରୁ ଟ୍ୟୁସନରୁ ଛାଡ଼ିକି ଯିବା ବେଳେ କମେଣ୍ଟ ପାସ୍ କରୁଛନ୍ତି। ପିଆ ପିଇ କରିକି, ରାତିରେ ପିଆ ପିଇ କରିକି ଆସିକି ଘର ଦୁଆର କବାଟ ବାଡ଼ୁଛନ୍ତି। ଆମେ ବହୁତ ଅସୁବିଧା ଭିତରେ ଅଛୁ। ଆମେ ହଁ ଗାଲିଗୁଲଜ କରୁଛନ୍ତି, ସେଇଠି ପିଉଛନ୍ତି, ସେଇଠି ଆସିକି ଝଗଡ଼ା କରୁଛନ୍ତି, ସବୁ ଲୋକଙ୍କ ଘର ଘର ଇଏରେ ଆସିକି କବାଟ ବାଡ଼ୁଛନ୍ତି। ଆମର ସମସ୍ତଙ୍କର ଦାବି, ଆମେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ ସେଇଟା ବନ୍ଦ କରାଉ। ବନ୍ଦ କରିବାକୁ ମନା, ଆମେ କରିବାକୁ ମନା କରୁନୁ। ହଁ, ଆମର ସେଇଠୁ ଆହୁରି 500 ମିଟର ଦୂରକୁ ଯାଉ, ସେ ଜାଗାରେ ନ ହଉ। ଆମେ ସେଇଠି ବସବାସ କରିପାରୁନୁ। ଏ ଦାବିପତ୍ର ଆମେ ଆମର ମୁଖ୍ୟମନ୍ତ୍ରୀକୁ ବି ଜଣାଇଛୁ, ସ୍ପିଡ଼ ପୋଷ୍ଟରେ ଆମେ ଜଣାଇଛୁ ତାଙ୍କୁ। ଆମର ଅନୁରୋଧ, ଏଇଟା ଯେମିତି ହେଲେ ବି ଦୂରକୁ ଯାଉ।